ମହାନଦୀରେ ବଡ଼ ବନ୍ୟାର ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ ଜେନା। ମଧ୍ୟମ ଧରଣର ବନ୍ୟା ସ୍ଥିତି ଉପୁଜିବ, ତେଣୁ ଭୟଭୀତ ହେବାର ନାହିଁ ବୋଲି ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପକୂଳ ଓଡ଼ିଶାରେ ବର୍ଷା ନଥିବାରୁ ବନ୍ୟା ସମ୍ଭାବନା କମ୍। ଗୋଟିଏ ଗେଟ୍ ନେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ କରାଯାଉଛି। 2ରୁ 3 ଘଣ୍ଟା ପରେ ଗେଟ୍ ବନ୍ଦ କରାଯିବ ଏବଂ ହୀରାକୁଦରୁ ଗେଟ୍ ଖୋଲାଯିବା ପରେ 2ରୁ 3 ଘଣ୍ଟା ମଧ୍ୟରେ ଗେଟ୍ ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସଚିବ।
ମାଳ ପାଖରେ 11ରୁ 11.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆମେ ଏକ୍ସପେକ୍ଟ କରୁଥିଲୁ ଏବଂ କାଲି ଯାହା ଆକ୍ଚୁଆଲ୍ ଫ୍ଲଡ୍ ଫ୍ଲୋ ହେଲା, ସେଠି ରାତି 9ଟା ବେଳେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା କେଉଁଠି? ଖଇରମାଲଠାରେ। ଏବଂ ରାତି 9ଟାରୁ ରାତି 1 ପର୍ଯ୍ୟନ୍ତ ସେଇ 11 ଲକ୍ଷ କ୍ୟୁସେକ୍ ରହିଲା। ତାପରେ ରାତି 1 ପରଠୁ ସେଠି ଜଳସ୍ତର କମିବା ଆରମ୍ଭ କରିଛି। ଆଉ ସେତିକି ବେଳେ ରାତି 8ଟାରୁ ମଧ୍ୟ ସେମିତି ପଥରଲା ପାଖରୁ ମଧ୍ୟ ପିକ୍ 9,25,000 ହେଇଥିଲା, ତାପରଠୁ କମିବା ଆରମ୍ଭ ହେଇଛି। ତେଣୁ ତାକୁ ହିସାବକୁ ନେଲେ ଆମେ କଟକ ମୁଣ୍ଡୁଳିଠି 10.5 ଲକ୍ଷରୁ 11 ଲକ୍ଷ ଭିତରେ ମ୍ୟାକ୍ସିମମ୍ ଫ୍ଲଡ଼ଟା ପାଇବୁ। ମେ ବି 10.5 ଲକ୍ଷ ଭିତରେ ବି ଲିମିଟ୍ ହେଇଯାଇପାରେ। ମାନେ ତାର ଇଏଟା ହେଉଛି ଖଇରମାଲଠୁ ମୁଣ୍ଡୁଳି ଆସିବା ପାଇଁ, ମାନେ ଖଇରମାଲରୁ ବଡ଼ମୂଳ 12 ଘଣ୍ଟା, ବଡ଼ମୂଳରୁ ମୁଣ୍ଡୁଳି 12ରୁ 18 ଘଣ୍ଟା, ତାମାନେ 24ରୁ 30 ଘଣ୍ଟା ତା ଟାଇମ୍ଟା। ତେଣୁ ଯେହେତୁ ଏଇଟା ହାଇ ଫ୍ଲଡ୍ ସିଚୁଏସନ୍ ଅଛି, 25, 26, 27 ଘଣ୍ଟା ଭିତରେ ପଳାଇ ଆସିବ। ତେଣୁ କାଲି ଯଦି ରାତି 1, ରାତି 11ଟାରେ ହେଇଥିଲା, ତେଣୁ ଆମେ ଏକ୍ସପେକ୍ଟ କରିବା ଆଜି ରାତି 12ଟା 1 ବେଳକୁ ପିକ୍ ଫ୍ଲଡ଼ଟା ପାସ୍ କରିବା ଆରମ୍ଭ କରିବ, ଯେଉଁଟା 6 ଘଣ୍ଟା ଖଣ୍ଡେ ରହିବ, ମୁଣ୍ଡୁଳିଠି ରହିବ। ତେଣୁ ଆମେ କାଲି ଆଜି ରାତି 3ଟା ପରଠୁ ଏକ୍ସପେକ୍ଟ କରିବା ଏବଂ ଆସନ୍ତାକାଲି 9ଟା 10ଟା ପର୍ଯ୍ୟନ୍ତ ପିକ୍ ଫ୍ଲଡ଼ଟା ମୁଣ୍ଡୁଳିଠି ଦେଇକି ପାସ୍ କରିଯିବ। ଏବଂ ମୁଣ୍ଡୁଳିଠୁ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭ୍ୟାରିଜ୍, ମାନେ 16 ଘଣ୍ଟାରୁ 30 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିବ। କେନ୍ଦ୍ରାପଡ଼ା, ଜଗତସିଂହପୁରରେ 18 ଘଣ୍ଟା, 20 ଘଣ୍ଟା, ଏପଟକୁ ଟିକେ ଆସିଲା ଆଉ ଟିକେ ଅଧିକ ଲାଗିବ। ସୋ ସେଇଥିପାଇଁ ମାନେ ତେଣୁ 10.5 ଲକ୍ଷ କ୍ୟୁସେକ୍ ଜଳର ବନ୍ୟା ଆମର ଯେଉଁ ନଦୀବନ୍ଧ ଅଛି ତା ପାଇଁ ସେତେ ଅସୁବିଧା ନାହିଁ। କିନ୍ତୁ ଆମେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ, ଗୋଟେ ମିଟିଂ ନେଇଥିଲେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେଠି ନିର୍ଦ୍ଦେଶ ଦିଆହେଇଛି ନଦୀ ବନ୍ଧ ଗୁଡ଼ିକୁ କଣ୍ଟିନ୍ୟୁଅସ୍ ପେଟ୍ରୋଲିଂ କରିବା ପାଇଁ। ଏଇଥିପାଇଁ ଯେ ନଦୀ ବନ୍ଧ ଗୁଡ଼ିକର କ୍ଷମତା ଅଛି 12 ଲକ୍ଷ, 14 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହ କରିବା ପାଇଁ, କିନ୍ତୁ 10.5 ଲକ୍ଷରେ ଆମେ ସତର୍କ ଏଇଥିପାଇଁ ହେଉଛୁ, ଲୋକମାନଙ୍କୁ ମଧ୍ୟ ଟିକେ ଅନୁରୋଧ କରିବୁ, ସେମାନେ ଟିକେ ନିରୀକ୍ଷଣ ରଖିବେ ବନ୍ଧ ଗୁଡ଼ିକ ଉପରେ। କାରଣ କେଉଁଠି ଗତ 4 ବର୍ଷ ଯେହେତୁ ବନ୍ୟା ହେଇନି, କେଉଁଠି ମୂଷା ଗାତ ହେଇଥାଇପାରେ, କେଉଁଠି ବିଲୁଆ ଗାତ ହେଇଥିବ। ଏଇସବୁ କାରଣରୁ କେଉଁଠି ଯଦି ଘଳିଆ ପଡ଼ିବ ବା ଘଳିଆ ପଡ଼ିବାର ସମ୍ଭାବନା ଯେଉଁଠି ଦେଖିବେ, ଇମିଡ଼ିଏଟଲି ଆମ ନଜରକୁ ଆସିବା ଦରକାର। ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରୁଛୁ। ଜିଲ୍ଲା ଆମର ସମସ୍ତ ଅଧିକାରୀମାନେ କାମ କରୁଛନ୍ତି, ଜିଲ୍ଲା ପ୍ରଶାସନ, ଇଭିନ୍ ଆମେ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ କହିଛୁ ଲୋକାଲ ଆଇଆଇସି ମାନଙ୍କ ସପୋର୍ଟ ନେବା ପାଇଁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କ ସପୋର୍ଟ ନେଇକି ବନ୍ଧର କଣ୍ଟିନ୍ୟୁଅସ୍ ପେଟ୍ରୋଲିଂ ଓ ମନିଟରିଂ କରିବେ। ଆଉ ତାହେଲେ କ'ଣ ହେବ ନା ଆମର ବିଶେଷ ଅସୁବିଧା ହେବ ନାହିଁ ବୋଲି ଆମେ ଭାବୁଛୁ। ବର୍ତ୍ତମାନ ତେଲ ନଦୀରେ ପାଣି, ତେଲ ନଦୀର କଣ୍ଟ୍ରିବ୍ୟୁସନ୍ 6 ଲକ୍ଷକୁ 5 ଲକ୍ଷ 75କୁ ପଳେଇ ଆସିଲାଣି, 5,75,000 କ୍ୟୁସେକ୍।